ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜି ମକର ସଂକ୍ରାନ୍ତି। ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ହ୍ୟାପି ମକର ସଂକ୍ରାନ୍ତି। ତ ଚାଲନ୍ତୁ, ଆଜି ସକାଳ ହେଇଗଲାଣି ଆଉ ମୁଁ ଗାଧେଇ ପାଧେଇ ସବୁ କାମ ସାରି ମୋର ରେଡ଼ି ହେଇଗଲାଣି। ଆଉ ଏବେ ତ ଠାକୁର ପୂଜା କରିନେବା। ଠାକୁର ପୂଜା କରିସାରିଲା ପରେ ଆମେ ଆମର ମକର ତିଆରି କରିବା ଠାକୁରଙ୍କ ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଫୁଲ ଏବେ ନେଇକି ତୋଳିକି ଆସିବା। ଆଉ ଫୁଲ ତୋଳି ସାରିଲେ ଆମେ ଆମର ପୂଜା, ଠାକୁର ପୂଜା ଆରମ୍ଭ କରିଦେବା। ତ ଆସନ୍ତୁ ଯିବା ଫୁଲ ତୋଳିବା ପାଇଁ। ତ ଦେଖନ୍ତୁ, ଆଉ ମୁଁ ଏବେ ସବୁ ଫୁଲ ତୋଳି ଧରି ଆସିଛି ହେରି। ଆଉ ଏବେ ଆମେ ଠାକୁର ପୂଜା ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆମେ ଚଉଁରା ପୂଜା କରିଦେବା। ସାଙ୍ଗମାନେ, ଯେଉଁମାନେ ପୂଜା କରୁଛନ୍ତି, ସକାଳ ପୂଜାରେ ପ୍ରଥମେ ଆମର ଚଉଁରା ପୂଜା ହେଇଯାଏ, ଯେଉଁ ବୃନ୍ଦାବତୀ ଆମର ବାହାରେ ଅଛନ୍ତି। ତାପରେ ଆମର ଠାକୁର ଘର ପୂଜା ହେବ, ଠାକୁର ଯେଉଁମାନେ ଅଛନ୍ତି ଘରେ। ତ ଚଉଁରା ପୂଜା ଚାଲନ୍ତୁ ଆମେ କରିଦେବା। ମୁଁ ଏଠି ଚଉଁରାରେ ଫୁଲ ପାଣି ସବୁ ଦେଇଦେବି ଆଉ ଧୂପ ଦୀପ ଯାହା ଲଗେଇବା କଥା ଲଗେଇଦେବି। ଏବେ ଚଉଁରାରେ ଚନ୍ଦନ ଲଗେଇଦେବି। କିନ୍ତୁ ବାଳ ଭୋଗ ଯେଉଁ ସବୁଦିନ କରାହୁଏ, ଫଳ ପୂଜା ହୁଏ, ଆଜି ତ ମକର ହେଇକିରି ପୂଜା ହେବ, ଆଉ ସେଥିପାଇଁ ମୁଁ ଏଇଠି ପୂଜା ଆଉ କରିବିନି। ଚଉଁରାରେ ପୂଜା କରିଦେଇକିରି ଗଲା ପରେ ଆମେ ଘରେ ପୂଜା କରିବା। ଆସନ୍ତୁ, ଏବେ ଦେଖନ୍ତୁ ମୋର ଚଉଁରା ପୂଜା। ଆଉ ମୁଁ ଏଇଠି ଫୁଲ ସବୁ ଦେଇଦେଉଛି। ତ ସାଙ୍ଗମାନେ, ଚଉଁରା ପୂଜା ସରିଲା ପରେ ଦେଖନ୍ତୁ, ଆମର ଏବେ ଇଶାଣ ଆଉ ଆମର ଘରେ ପୂଜା ହେବ। ଆଉ ସପନା ସବୁ ଫୁଲ ଯାକ ଦେଇଦେଉଛି, ଇଶାଣ ଆଉ ମହାପ୍ରଭୁଙ୍କ ସବୁ ଦେଇଦେଇଛି। ଆଉ ଏବେ ଆମେ ଏଇଠି ପୂଜା କରିଦେବା। ଆଉ ତ ସକାଳର ପୂଜାଟା କରିଦେଲେ ଆମ ଦେଇ ଭାରି ଶାନ୍ତି ଲାଗେ, କାହିଁକିନା ପୂଜାଟା ଟାଇମ୍ରେ ଆଗା ଯେଉଁ ବସିକିରି ଠାକୁରଙ୍କୁ ଯାହା ଟିକେ ପଦେ ଅଧେ କହିବା କଥା, ନହେଲେ ତ ଯିଏ ଯାହା ଡ୍ୟୁଟିରେ ସବୁ କାମ ପୂଜା ସରିଗଲା ପରେ ଯିଏ ଯାହା କାମରେ ଲାଗି ପଡ଼ନ୍ତି, ଆଉ ଦିନ ସାରାଟା ଜମାରୁ ସମୟ ହିଁ ନଥାଏ। ଆଉ ତ ଚାଲନ୍ତୁ ଶାନ୍ତିରେ ପୂଜା ଟିକେ କରିଦେବା। ଆଉ ଫୁଲ ଚନ୍ଦନ ଦେଖନ୍ତୁ, ମୁଁ ଏଠି ଚନ୍ଦନ ଘୋରି ଦେଇଛି। ଆଉ ଚନ୍ଦନ ଫୁଲ ସବୁ ଦେଇଦେବା ଠାକୁରଙ୍କୁ। ଏ ଦେଖନ୍ତୁ, ଏଠି ଲକ୍ଷ୍ମୀ ମହାପ୍ରଭୁ ଆମର ଅଛନ୍ତି ଆଉ ଜଗନ୍ନାଥ। ଆଉ ତ ସମସ୍ତଙ୍କୁ ଆମେ ଫୁଲ ଚନ୍ଦନ ଦେଇକିରି ପୂଜା କରିଦେବା। ଆଉ ତାପରେ ଆମେ ଏବେ ପୂଜା ସରିଲା ପରେ ଯିବା ମକର ଆମର ତିଆରି କରିବା। ଆଉ ଜାଣିଛନ୍ତି ତ, ଆମର ସବୁ 12 ମାସରେ ଆମର 13 ପର୍ବ ଆମ ଓଡ଼ିଆ ଘରମାନଙ୍କରେ। ଆଉ ସବୁଥିରେ ଆମର ଠାକୁର ପୂଜା। ସକାଳ ହେଲେ ଆମର ଠାକୁରଙ୍କୁ ଆମେ କହୁ ଆମର ଭଲ ମନ୍ଦ ଦୁଃଖ ସୁଖ ସବୁ। ଆଉ ତ ଚାଲନ୍ତୁ, ଏବେ ଆମେ ଠାକୁରଙ୍କୁ ଦେଖନ୍ତୁ, ମୁଁ ଆଳତି କରିନେଉଛି। ଆଉ ଏବେ ଆମେ ଆଳତି ସବୁ ସରିଲା ପରେ ଆମେ ଯେଉଁ କରିଦେବା, ମକର କରିକିରି ଆମେ ଠାକୁରଙ୍କୁ ପୂଜା କରିଦେବା। ସବୁ ଠାକୁର ଘରର ପୂଜାପୂଜି କାମ ସାଙ୍ଗମାନେ ସରିଗଲା। ତ ସାଙ୍ଗମାନେ, ଠାକୁର ଘରର ସବୁ କାମ ଏବେ ସରିଲା, ପୂଜାପୂଜି ଆମର ସରିଗଲାଣି। ଆଉ ତ ମକର ହେଲେ ଆଜି ପୂଜା ହେବ। ଆଉ ବାକି ଯାଉଛି ମୁଁ ଠାକୁର ମାନେ ଆଜି ସଂକ୍ରାନ୍ତି ଯେହେତୁ ମୁଁ ମନ୍ଦିର ଯାଉଛି। ଆଉ ମନ୍ଦିରରୁ ପୂଜା କରିଦେଇ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି ଆଉ ଆମେ ମକର ତିଆରି କରିବା। ତ ଆସନ୍ତୁ, ଏବେ ମନ୍ଦିର ଯାଇକିରି ଆମେ ପଳେଇ ଆସିବା। ଆଉ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ମକର ଚାଉଳ ତିଆରି କରିବା। ମନ୍ଦିରରୁ ଯାଇକି ପଳେଇ ଆସିଛି। ଆଉ ଚାଉଳକୁ ଆମେ ନୂଆ ଚାଉଳ ନେଇଛୁ। ନୂଆ ଚାଉଳକୁ ବତୁରେଇ ଦେଇଛୁ 2-3 ଘଣ୍ଟା ହେଲା। ଖରା ଖାଲି ପଡ଼ିଛି ଏଠି। ଆଉ ଏଠି ସ୍ୱପ୍ନ ଦେଖନ୍ତୁ, ସବୁ ଫଳମୂଳ ସବୁ ଯାର ଯାହା ଯାହା ମକରରେ ପଡ଼ିବ ତାକୁ ରେଡ଼ି କରିଦେଉଛି। ଆଉ ମୁଁ ଏବେ ଯିବି ଗ୍ରାଇଣ୍ଡିଙ୍ଗ କରିଦେବି ଚାଉଳଟାକୁ। ଆସନ୍ତୁ, ମକର କେମିତି ପ୍ରସ୍ତୁତ ହେଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ମକର ପାଇଁ ସବୁ ରେଡ଼ି କରାହେଇଗଲା। ଚାଉଳ ବଟା ହେଇଯାଇଛି। ଆଉ ଏଠି ସବୁ ଫଳମୂଳ ସବୁ କାଟା ହେଇଯାଇଛି। ସାକରକନ୍ଦା, ଏପଲ, କଦଳୀ, ଡାଳିମ୍ବ, ଏଇଟା ଅଦା ଆଉ ନଡ଼ିଆ। ନଡ଼ିଆ ଅଧା ଆମେ ଗଡ଼ି ଗଡ଼ି କରି ନେଇଛୁ ଆଉ ଅଧା କୋରେଇ ଦେଇଛୁ। ଆଉ ମୁଆଁ, ଆଉ ଏଇଟା ହେଉଛି ଅଳେଇଚକୁ ଆମେ ଟିକେ ଛେଚିକି ନେଇଛୁ। ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାହେବ ଆଉ କ୍ଷୀର। ତ ଚାଲନ୍ତୁ ମକର ରେଡ଼ି କରିଦେବା ଆମେ ଏବେ ମକର। ତ ଦେଖନ୍ତୁ, ଏସବୁକୁ ଏବେ ଆମେ ମିଶାଇ ନେବା ଆଉ ତାପରେ ଆମର ମକର ରେଡ଼ି ହେଇଯିବ।
ଗୋଲମରିଚ ଗୋଲମରିଚ ବାସ୍ନା ଅଛି।
ଅଳେଇଚ।
ଲାଇଟ୍ ଲଗେଇନି।
କିଛି ସମୟ ଛାଡ଼ିଦେଲେ ଏଗୁଡ଼ା ସବୁ ମିଶିଯିବ ଏଥିରେ, ମୁଆଁ ଚିନି।
ଆରେ, ମନ୍ଦିରରେ ବନା ହେଇଥାନ୍ତା ପରା। ଆରେ, ମନ୍ଦିରରେ ବନା ହବ ପରା।
ବନା ହବ ମଠରେ। ଏରା ଆମର ଘରେ ବନା ଆମ ମହାପ୍ରଭୁ ପାଇଁ।
ମଠରେ ବନା ହବ।
ନାଇଁ, ମଠରେ ବନା ହବ ନା। ହଁ, ଶିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ମକର ରେଡ଼ି ହେଇଗଲା। ଆଉ ଏବେ ଆମେ ଠାକୁରଙ୍କ ପାଖରେ ପୂଜା ଲଗେଇଦେବା, ଭୋଗ ଲଗେଇଦେବା। ଆଉ ଏଇଠି ଆମର ଜଗନ୍ନାଥଙ୍କ ପାଖରେ ପୂଜା ହୁଏ, ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ପୂଜା ହୁଏ, ଆଉ ଇଶାଣୀ ପୂଜା ହୁଏ, ଆଉ ସବୁ ଦେବାଦେବୀଙ୍କଠାରେ ଅଲଗା ଅଲଗା ପୂଜା ହୁଏ। ତ ସେଥିପାଇଁ ସମସ୍ତଙ୍କ ପାଇଁ ମୁଁ ଅଲଗା ଅଲଗା ବାଢ଼ି ନେବି। ଆଉ ଏଇଠି ଆମେ ଏବେ ପାଣି ଛଡ଼େଇଦେବା। ତ ଆସନ୍ତୁ, ମୁଁ ଏଇଠିର ପୂଜାଟା ସାରି ଦେଉଛି, ତାପରେ ଆମେ ଚଉଁରା ପୂଜା କରିବା ପାଇଁ ଯିବା। ତିନିଟା। ତ ସାଙ୍ଗମାନେ ଆସନ୍ତୁ, ମୋର ଏବେ ସେଇଠିର ପୂଜାପୂଜି ସବୁ ସରିଗଲା ଘରର। ଆଉ ଏବେ ଆମେ ଚଉଁରା ପୂଜା କରିଦେବା। ଚଉଁରାରେ ମୁଁ ଏଠି ତିନୋଟି ପତ୍ର ନିଏ ପୂଜା କରିବା ପାଇଁ। ଆଉ ତିନୋଟି ପତ୍ର ଆମର ଏଠି କମ୍ ତିନିଟା ହାଙ୍ଗରେ ପୂଜା ହୁଏ। ଗୋଟେ ଆମର ତୁଳସୀ ମାନେ ବୃନ୍ଦାବତୀଙ୍କୁ ପୂଜା ହୁଏ, ଆଉ ଗୋଟେ ଆମର ଭୂମି ମାତାଙ୍କୁ ପୂଜା ହୁଏ, ଆଉ ଗୋଟେ ଆମର ସୂର୍ଯ୍ୟ ଦେବତାଙ୍କୁ ପୂଜା ହୁଏ। ଏଇଠି ତିନୋଟି ପୂଜା ହିଁ ଆମର ଚଉଁରା ପାଖରେ ହେଇଯାଏ ସବୁଦିନେ। ଆଉ ଯେଉଁ ବାଳ ଭୋଗ ମୁଁ ସକାଳେ କରେ, ଫୁଲ ମାନେ ଯେଉଁ ଫଳ ଭୋଗ କରେ, ସେଇଠି ବି ତିନୋଟି ପୂଜା ହୁଏ। ଆଉ ଏବେ ବି ଦେଖନ୍ତୁ, ମୁଁ ମକର ବି ତିନି ଜାଗାରେ ହିଁ ପୂଜା କରିଦେବି। ତିନି ଜଣଙ୍କ ନାଁରେ ଏବେ ପାଣି ଛଡ଼ା ହେଇଯିବ। ସୂର୍ଯ୍ୟ ଦେବତାଙ୍କ ନାଁରେ ଗୋଟେ ଥର ପାଣି ଛଡ଼େଇଦେବା, ଆଉ ଗୋଟେ ଥର ଭୂମି ମାତାଙ୍କ ନାଁରେ ପାଣି ଛଡ଼େଇଦେବା, ଆଉ ଗୋଟେ ଆମେ ବୃନ୍ଦାବତୀଙ୍କ ନାଁରେ ପାଣି ଛଡ଼େଇଦେବା। ଆଉ ତ ତାପରେ ବୃନ୍ଦାବତୀଙ୍କୁ ଆଉ ସୂର୍ଯ୍ୟ ଦେବତାଙ୍କୁ ପାଣି ଆମେ ଦେଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଆମର ପୂଜା କାମ ଆଜିର ସରିଲା। ଆଉ ଦେଖନ୍ତୁ, ପୂଜା କାମ ସବୁ ସାରିକିରି ଆମେ ରେଡ଼ି ହେଇଯିବୁ ମକର ତିଆରି କରିବା ପାଇଁ। ଆଉ ଆସନ୍ତୁ ସାଙ୍ଗମାନେ, ପୂଜା ସରିଲା ପରେ, ପୂଜାର କିଛି ସମୟ ପରେ ଆମେ ଆମର ଏପଟେ ଦୁ ଚାଉଳ ଦିଆହୁଏ, ସବୁଠି ଦିଆ ହେଉଥିବ। ଦୁ ଚାଉଳ ମାନେ କ୍ଷୀର ଆଉ ଚାଉଳ ଯେଉଁ ଗୋଳେଇକିରି ଦିଆହୁଏ ସେଇଟା। ଆଉ ଆସନ୍ତୁ, ମୁଁ ଠାକୁରାଣୀମାନଙ୍କୁ ସବୁ ଠାକୁର ଠାକୁରାଣୀ ଆଉ ଚଉଁରା ତ ସବୁଆଡ଼େ ମୁଁ କ୍ଷୀର ଚାଉଳ ଦେଇଦେବି। ଆଉ ଆମର ଗୋଟେ ଆମେ କହୁଛୁ କି କ୍ଷୀର ଚାଉଳ ଦେଲା ପରେ ଆମେ ଯେଉଁ ଠାକୁରାଣୀଙ୍କୁ ନିମନ୍ତ୍ରଣ କରିଥାଉ ସକାଳୁ, ସେମାନେ ପୂଜା ସରିଲା ପରେ ପଳାନ୍ତି। ଦୁ ଚାଉଳ ଦେଲା ପରେ ଠାକୁର ଠାକୁରାଣୀ ପଳାନ୍ତି ବୋଲି ଆମର ଗୋଟେ ବିଶ୍ୱାସ ଅଛି। ତ ଆସନ୍ତୁ, ଘରେ ସବୁ ଦୁ ଚାଉଳ ଦିଆହେବ, ଚଉଁରାରେ ଦିଆହେବ, ସୂର୍ଯ୍ୟଙ୍କୁ ଦିଆହେବ, ସମସ୍ତଙ୍କୁ ଆମେ କ୍ଷୀର ଚାଉଳ ଦେଇଦେବା। କ୍ଷୀର ଚାଉଳ ଆଉ ତାକୁ ଦୁ ଚାଉଳ ବି କୁହନ୍ତି ଏପଟେ। ତ ସମସ୍ତଙ୍କୁ ଦେଇଦେବା।
ଆଉ ସବୁ ଏରୁଣ୍ଡିରେ ମଧ୍ୟ ଦିଆହୁଏ। ଆସନ୍ତୁ, ଆଉ ଏବେ ତ ଦେଖୁଥିବେ ପ୍ରାୟ ଯେଉଁମାନେ ସବୁ ନୂଆ ଘର ତିଆରି କରନ୍ତି, ଏରୁଣ୍ଡି ପ୍ରାୟ ନଥାଏ, କମ୍ ଏରୁଣ୍ଡି ଥାଏ ଫାଷ୍ଟରେ, ନହେଲେ ଗୋଟେ ଲାଷ୍ଟରେ ଏମିତି। କିନ୍ତୁ ଆମର ଏପଟେ ଏରୁଣ୍ଡିକୁ ଠାକୁର ବୋଲି ଭାବନ୍ତି। ଏରୁଣ୍ଡିମାନଙ୍କୁ ସବୁ ପୂଜା ହୁଏ। ସବୁ ପର୍ବପର୍ବାଣି ଭଲ ମନ୍ଦରେ ଆମର ଦୁଇ ଚାଉଳ ଦିଆହୁଏ। ଆଉ ତ ଆସନ୍ତୁ, ମୁଁ ଏବେ ଦେଖନ୍ତୁ ସବୁ ଏରୁଣ୍ଡିରେ ଦେଇଦେବି ଦୁଇ ଚାଉଳ। ଆଉ ତାପରେ ଆମର ଆଜିର ମକର ପୂଜାଟି ସରିଲା, ମକର ସଂକ୍ରାନ୍ତିର ପୂଜା। ଆଉ ତ ସାଙ୍ଗମାନେ, ଆପଣଙ୍କ ଘରେ କେମିତି ଭାବରେ ଆପଣମାନେ ସଂକ୍ରାନ୍ତି ସବୁ ପୂଜା କରନ୍ତି, ଏମିତି କରନ୍ତି କି ଆଉ କେମିତି କରନ୍ତି, ତ ମୋତେ କହିବେ। ଆଉ ମୋର ଯଦି କେଉଁଠି ତ୍ରୁଟି ରହୁଥାଏ ଆମର ପୂଜା ଭଲ ମନ୍ଦରେ, ଆପଣମାନେ କହିଲେ ଆଉ ତାକୁ ମୁଁ ସଂଶୋଧନ ବି କରିବି। ଚେଷ୍ଟା କରିବି ଆଉ ଟିକେ ଭଲ କରିବା ପାଇଁ କି ଆଉ କେମିତି ହେଉଛି ସେଇଟା କରିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁଠି ଭୁଲ ରହୁଛି ସେଇଟା ବି କହିବେ। ଆଉ ତ ଦେଖନ୍ତୁ, ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ତ ସାଙ୍ଗମାନେ ରହିଲି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମର ଏଇ ଗଞ୍ଜାମ ପଟେ ଏମିତି ହିଁ ହୁଏ ପୂଜା ସବୁ, ଯାହା ଆମେ ଦେଖି ଆସିଛୁ, ଯାହା ଆମେ ଜାଣିଛୁ, ସେତିକି ଆମେ କରୁଛୁ। ଆଉ ଯଦି ଆପଣମାନେ କିଛି କହିବାକୁ ଚାହିଁବେ ତ କହିବେ, ତାକୁ ବି ଆମେ ଚେଷ୍ଟା କରୁ।